ଜୟ ଶ୍ରୀ ଜଗନ୍ନାଥ। କୋଟି ମଉଡ଼ମଣି ଆରାଧ୍ୟ ନାୟକ ଜଗତର ଜଗନ୍ନାଥ। ତେଣୁ ତାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ଏଠାରେ ଯେଉଁ ସାଧୁସନ୍ଥ ଭକ୍ତ ବସିଛନ୍ତି, ତାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ମା ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ମା ବିରଜା, ତାଙ୍କ କୋଳ ମଣ୍ଡନ କରୁଥିବା ଭକ୍ତମାନଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ ଏବଂ ସମସ୍ତ ଭକ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ସମସ୍ତ ଗୁରୁଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ସମସ୍ତ ବାପା ମାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ତେଣୁ ଗୋଟେ ପ୍ରସଙ୍ଗ ଉପସ୍ଥାପିତ କରିବି, ଭକ୍ତ ମେଳି ତ୍ରୟୋଦଶ ବା ଆମର 13 ଭକ୍ତ ମେଳି। 13 ଭକ୍ତ ମେଳିରେ ଦୁଇ ଦୁଇ ମିଶାଇଲେ 26 ହେଇପାରେ କିମ୍ବା 20 ହେଇପାରେ କିମ୍ବା 24 ହେଇପାରେ। ସବୁ ଭକ୍ତ ମେଳିରେ ଦୁଇ ଦୁଇ ଭକ୍ତ ମେଳି ହେଇଛି। ଗୋଟିଏ ଦିନରେ ଦୁଇ ଦୁଇଟା ଭକ୍ତ ମେଳି କରି କରିକି ଆସିଛୁ। ତେଣୁ ଭକ୍ତ ମେଳି ଜଣେ ପ୍ରସଙ୍ଗ ଉପସ୍ଥାପନ କରିଥିଲେ, ଭକ୍ତ କାହାକୁ କହିବା? ଯିଏ ବସିଛନ୍ତି ସେ ଭକ୍ତ କି? ଆଜ୍ଞା, ଯାହା ମନରେ ସମର୍ପଣ ଭାବ ଥାଏ ସେ ହିଁ ଭକ୍ତ। ଗାଁ ଗହଳିରେ ଭକ୍ତମାନେ ସେ ସମର୍ପଣ ଭାବ, ଗୋପାଙ୍ଗନା ଭାବ ନେଇ ରହିଛନ୍ତି, ସେଇମାନେ ହିଁ ଭକ୍ତ। ଯାଜପୁର ଜିଲ୍ଲାରେ ଆମେମାନେ ସେଇ ଗାଁ ଗହଳିର କୋଣ ଅନୁକୋଣରେ କିଛି ଭକ୍ତମାନଙ୍କୁ ନେଇଛୁ, ଯିଏକି ଭାଗବତ ଡେଲି ପଢ଼ନ୍ତି, ବାପା ମାଆଙ୍କ ସେବା କରନ୍ତି ଏବଂ ଗୁରୁଜନଙ୍କ ସେବା କରନ୍ତି। ତେଣୁ ଜୀବେ ଦୟା ନାମ ବିଶ୍ୱାସ ଥାଏ, ତେଣୁ ତାକୁ ହିଁ ଭକ୍ତ କୁହାଯାଏ। କର୍ତ୍ତବ୍ୟ ପାଳନ କରନ୍ତି, ସେ ହିଁ ଭକ୍ତ। କେବଳ ଭକ୍ତ କହିଲେ ତ ଏଠି କଷାୟ ବସ୍ତ୍ର ପରିଧାନ ଏବଂ ଲୋକଙ୍କୁ ଦେଖିକି ଭାଗବତ ପଢ଼ିବା ଏବଂ ଚିତା ଚୈତନ୍ୟ କାଟି ବୁଲିବା, ସମସ୍ତଙ୍କ ସାଙ୍ଗରେ କଳିଗୋଳ କରିବା, ମୁଁ ଯାହା ଜାଣିଛି ତାହା ହିଁ ଠିକ୍, ଏହା ହିଁ ଭକ୍ତର କର୍ତ୍ତବ୍ୟ ନୁହେଁ। ତେଣୁ କିଛି ଚିତା ଚୈତନ୍ୟ କାଟି ତେଣୁ ଆସି କୁହନ୍ତି ଆମେ ହିଁ ଭକ୍ତ, ଆଉ ଆମେ ହିଁ ଗୋଟେ ବୃହତ ବୃହତ ପୁରା ବୃହତ୍ତର ବୃହତ୍ତମ ସାଧୁ ସନ୍ନ୍ୟାସୀ। ଏମିତିକି ମୁଁ ଖଣ୍ଡଗିରିରେ ଭାଷା ଶୁଣିଛି, ଆମେ ଗୋଟେ ଲେଖା ସନ୍ନ୍ୟାସୀ ସାଧୁ, ଏବଂ ଯାହାର ସାଧୁ ଯିଏ ମାନେ ଏମିତି ସନ୍ନ୍ୟାସୀ ତ ଗୃହ ତ୍ୟାଗ କରିଥିବା ସାଧୁ ସନ୍ନ୍ୟାସୀଙ୍କୁ ସନ୍ନ୍ୟାସୀ କୁହାଯାଏ, ଘରେ ଥିବା ସାଧୁ ସନ୍ନ୍ୟାସୀଙ୍କୁ ସନ୍ନ୍ୟାସୀ କୁହାଯାଏ। କିନ୍ତୁ ବ୍ରହ୍ମଚାରୀ ତ ବ୍ରହ୍ମଚାରୀ ସନ୍ନ୍ୟାସୀ, ଯେଉଁମାନେ ବ୍ରହ୍ମକୁ ଚରଣ ବରଣ କରିଥାନ୍ତି, ସେମାନେ ହେଉଛନ୍ତି ବ୍ରହ୍ମଚାରୀ। ତାଙ୍କଠାରୁ ଶ୍ରେଷ୍ଠ ଉପାଦାନରେ କେହି ନଥାନ୍ତି। ତେଣୁ ଏଠାରେ କିଛି ପଇସା ରୋଜଗାର କରିଦେବା ଏବଂ ସ୍ତ୍ରୀ ସାଙ୍ଗରେ ସଙ୍ଗତ ହେବା, ପିଲା ଛୁଆଙ୍କ ସାଙ୍ଗରେ ସଙ୍ଗତ ହେବା, ଇଏ କେତେ ଦୂର ଯଥାର୍ଥ ସନ୍ନ୍ୟାସୀ? ସନ୍ନ୍ୟାସୀ ଯିଏ ସବୁ କିଛି ନ୍ୟାସ କରିଥାଏ, ସିଏ ହେଉଛି ସନ୍ନ୍ୟାସୀ। ତେଣୁ ଗୁରୁ ଯିଏ ଗୁଣରୁ ଅତୀତ, ରୂପରୁ ବର୍ଜିତ, ସିଏ ହେଉଛନ୍ତି ଗୁରୁ। ତେଣୁ ଗୁରୁ ସବୁବେଳେ ଚାହେଁ ମୋ ପିଲା କେମିତି ତ ଯେଉଁ ଷ୍ଟେଜରେ ଥାଉ ସବୁଠୁ ସୁପର ହିସାବରେ ଥାଉ। ଗୁରୁର ଛାତି ସେତେବେଳେ କୁଣ୍ଢେ ମୋଟ ହେଇଯାଏ। କିନ୍ତୁ ଆଜିକାଲି ଗୁରୁ ସେ କ'ଣ କରନ୍ତି ତ ଯଦି ଶିଷ୍ୟ ଉପରେ କିଛି ବିଭେଦାୟନ ସୃଷ୍ଟି ହେଲା, ଶିଷ୍ୟ ବିରୁଦ୍ଧରେ ଗପ କରନ୍ତି। ଶିଷ୍ୟଠାରୁ କିଛି ନ ପାଇଲେ, ସ୍ୱାର୍ଥ ହାସଲ ନହେଲେ, ତେଣୁ ଗୁରୁ କ'ଣ କରନ୍ତି? ନିନ୍ଦା ପ୍ରଶଂସା କରନ୍ତି। ଯେଉଁ ଗୁରୁ ଶିଷ୍ୟଙ୍କୁ ନିନ୍ଦା ପ୍ରଶଂସା କରନ୍ତି, ଏଇଠି ମୁଁ କହିବାକୁ ଚାହିଁବି ଯେ ସେ ଗୁରୁ ନିନ୍ଦା ପ୍ରଶଂସା କରୁନାହାନ୍ତି, ବରଂ ସେ ଗୁରୁ ଆଶୀର୍ବାଦ ବର୍ଷଣ କରୁଛନ୍ତି ସେଇ ଶିଷ୍ୟ ଉପରେ, ଯେ ସେ ଶିଷ୍ୟର ଉନ୍ନତି କାମନା ନିମନ୍ତେ। ତେଣୁ ସେ ଗୁରୁଙ୍କର ମଙ୍ଗଳ ହେଉ ଏବଂ ସେ ଶିଷ୍ୟର ମଙ୍ଗଳ ହେଉ। ତେଣୁ ଗୁରୁ କରିବ, ତେଣୁ ଗୁରୁ ଠିକ୍ ରାସ୍ତାରେ ଶିଷ୍ୟଙ୍କୁ ନିଅନ୍ତୁ, ଭକ୍ତଟିଏ ପାଲଟିବ। ତେଣୁ ଯଦି ଭକ୍ତଟିଏ ପାଲଟିବ, ଶ୍ରବଣ କୁମାର ଭଳିଆ ପୁତ୍ର ହଉ, ଲକ୍ଷ୍ମଣ କୁମାର ଭଳିଆ ଭ୍ରାତୃ ହଉ, ତ ଶିଷ୍ୟଟେ ଉତ୍ତମ ଶିଷ୍ୟ ହଉ, ଗୁରୁଙ୍କର ଉତ୍ତମ ଶିଷ୍ୟ ହଉ। ଗୁରୁ ହେଇଯାଉ ଏକଲବ୍ୟ, ଶିଷ୍ୟ ହେଇଯାଆନ୍ତୁ ଏକଲବ୍ୟ, ଗୁରୁ ହେଇଯାଆନ୍ତୁ ବଶିଷ୍ଠ। ତେଣୁ ଦ୍ରୋଣ ଭଳିଆ ଗୁରୁ ହେଇ ଶିଷ୍ୟକୁ ଖାଲରେ ପକାନ୍ତୁ ନାହିଁ। ଯଦି ଖାଲରେ ପକାଉଛନ୍ତି, ତାହେଲେ ଏଠି ଶିଷ୍ୟର ଉନ୍ନତି ଯେମିତି ହେବ ଯୁଗ ଯୁଗକୁ, କିମ୍ବା ଜ୍ଞାନର ପ୍ରସାର ଏଠି ହେବ ଯୁଗ ଯୁଗକୁ, ଶିଷ୍ୟ କ'ଣ କେମିତି ମୋକ୍ଷ ପ୍ରଦାନ କରିବ କଳିଯୁଗରେ, ଗୁରୁ ସବୁବେଳେ ଚାହେଁ। କିନ୍ତୁ ଏଠାରେ ସେଇଭଳି ଗୁରୁ ଗରିୟାନ ହେଇ ତେଣୁ ଏଠି କାର୍ଯ୍ୟ କରିବା ଉଚିତ। ତେଣୁ ଏଇ ପ୍ରସଙ୍ଗରେ ଏକ ଭକ୍ତଙ୍କୁ ମୁଁ କହିବି, ଏଠି ଭକ୍ତ ଡ୍ରେସ୍ ପିନ୍ଧିଲେ ଭକ୍ତର ଆବଶ୍ୟକତା ନାହିଁ, ସେ ଯାହା ପିନ୍ଧିପାରିବ। ଭକ୍ତ ଯାହା ପିନ୍ଧିପାରିବ, ପିନ୍ଧିଲେ ପିନ୍ଧିବ, ନ ପିନ୍ଧିଲେ ନାହିଁ, ଖାଇଲେ ଖାଇବ, ନ ପିନ୍ଧିଲେ ନ ଖାଇଲେ ନାହିଁ। ଗୋଟେ ଭକ୍ତ କେବେ ଅଳି କରେନି, ମୁଁ ଏଇଟା ଖାଇବି, ଏଇଟା ପିନ୍ଧିବି।
ଗୋଟେ ଭକ୍ତ ପାଖରେ ଆବଶ୍ୟକତା ନଥାଏ, ଭକ୍ତ ପାଖରେ ଆବଶ୍ୟକତା ନଥାଏ ଗଙ୍ଗା ଯମୁନା ସରସ୍ୱତୀକି ଯିବି ପବିତ୍ର ହେବି। ତାମାନେ ତା ମନରେ ଅଳିଆ ଥାଏ, ମୁଁ ପାପ କରିଛି, ସେଇ ପ୍ରୟାଗ ତୀର୍ଥକୁ ଯିବି, ବୁଡ଼ ପକେଇବି, ବୁଡ଼ ପକେଇଲେ ମୋର ସବୁ ପୁଣ୍ୟ ହେଇଯିବ। କିନ୍ତୁ ଭକ୍ତଟିଏ ତା ପାଖରେ ତା ଶରୀର ଭିତରେ ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ଥାଏ, ସେ ସେଇ ଗଙ୍ଗା ଯମୁନା ସରସ୍ୱତୀରେ ବୁଡ଼ ଦେଇ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଯେମିତିକି ଗଣେଶ କରିଥିଲେ, ସେ ତା ବାପା ମାଆଙ୍କ ପଦାଗ୍ରରେ ସବୁବେଳେ ମନୋନିବେଶ କରିଥାଏ। ମୋର ଚରଣ ତୋର ଚରଣ ହେଉଛି ମୋ ପାଇଁ ପୂଜ୍ୟ ଗରିଆଲ, ତୁ ହେଉଛୁ ମୋ ଭଗବାନ। ତେଣୁ ସେଇଠି ଭକ୍ତଟିଏ ସେଇଠୁ ହିଁ ସୃଷ୍ଟି ହେଇଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ କହିବି, ତେଣୁ ସେ ତାଙ୍କର ପରିଚୟ ଦେବେ। ଜଣେ ଭକ୍ତ ଭାଇଙ୍କୁ କହିବି ସେ ତାଙ୍କର ପରିଚୟ ପ୍ରଦାନ କରି ସେ କିଛି ତାଙ୍କ ନିଜସ୍ୱ ଅନୁଭୂତି ଯାହା ଜାଣିଛନ୍ତି ଏଇ ବିରଜା ପୀଠରେ ତ୍ରୟୋଦଶ ଭକ୍ତ ମେଳିରେ କହିବାକୁ ଅନୁରୋଧ କରୁଛି।
ଠିକ୍ ଅଛି। ଆମର ଭକ୍ତ ଭାଇ ଜଣକ କୁରୁର ରୂପରେଖ ଦେଇଥିଲେ ଏବଂ ବର୍ତ୍ତମାନ ହଂସକୁ ଆସୁଥିଲେ। ସେ ହଂସରୁ ଆଉ ସାଡ଼ୁକୁ ତ ସମୟ ହୁଏତ ଅତିବାହିତ ହେବାକୁ ଯାଇଛି, ତେଣୁ ତାଙ୍କୁ ସମୟ ଇଶାରା ଦେଇଥିଲା। ତେଣୁ ସେ ହଂସ ସୂତ୍ରକୁ ଯାଉଥିଲେ କହିବା ପାଇଁ। ତେଣୁ ବାୟୁରେ ବର୍ତ୍ତମାନ ଗମନ କରୁଥିଲେ। ତେଣୁ ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ 2 ମିନିଟ୍ ଦିଆଯିବ କହିବା ପାଇଁ। ତେଣୁ ସମୟ ଇଶାରା ଦେଇଛି। ଆଉ କିଏ କହିସାରିଲା ପରେ ଯେଉଁଠି ସମୟ ମିଳୁଛି ସେଇଠି ସେ କହିବେ। ବର୍ତ୍ତମାନ।